ଗୌଡ଼।
କୋଉ ଗାଁ ମା?
ଝୋଲରୀ। ପେଟ ପୋଷିବାକୁ କିଛି ମିଳିଲାନି ତ ଗାଈ ଜଗୁଛୁ ଆଉ।
କ'ଣ ପାଠ ପଢ଼ିଛ?
କିଛି ପଢ଼ିନି, ଏକ ପଢ଼ିଛି। ଟଙ୍କା ଅଭାବରୁ ପାଠ ପଢ଼ି ପାରିଲିନି ଆଉ। ସବୁ କରିଛନ୍ତି, ଆମ ପାଇଁ କିଛି କରୁନାହାନ୍ତି। ସବୁ ମହିଳାମାନଙ୍କ ପାଇଁ ସବୁ ସୁବିଧା କରିଛନ୍ତି, ଆମ ପାଇଁ କିଛି କରିଦେଉନାହାନ୍ତି। ହଁ, ଗାଈ ଜଗୁଛୁ ସେଥିପାଇଁ ଆଉ ପେଟ ପୋଷିବା ପାଇଁ ଆଉ।
ତମ ପାଇଁ କିଛି ଯୋଜନାରେ ମିଳିନି?
କିଛି ମିଳିନି।
ମହିଳା ମିଶନ ଶକ୍ତି ଅଛି, ସବୁ କିଛି ରହିଛି, ଏମିତି ବହୁତ ଯୋଜନା।
କିଛି ବି ମିଳୁନି ଆମକୁ। ଚାଉଳ ହେଲେ ଆମକୁ ମିଳୁନି। ବାପା ମାଆକୁ ମିଳୁଛି, ଆମେ ଭାଇ ଭଉଣୀ 6 ଜଣ, କାହାକୁ ହେଲେ ମିଳୁନି।
ହେଲେ ଏବେ ଯୋଉ ଗାଈ ଜଗୁଛ, ତମେ ନିଜେ ଦି ଭଉଣୀ ଜଗୁଛ?
ହଁ, ବାପା ସହିତ।
ବାପା ସହିତ ଦି ଭଉଣୀ ଜଗୁଛ?
ହୁଁ।
ଅସୁବିଧା ଆଜ୍ଞା, ଅଭାବ ସକାଶରୁ ଆମେ ଏ ଗୋରୁ ଗାଈ ଚରେଇକିରି ଏକା ଚଳୁଛୁ। ଆଉ କିଛି ତ ସରକାର ସମସ୍ତେ ବିଭିନ୍ନ ପ୍ରକାର ଯୋଜନା ଦେଉଛନ୍ତି, ଆମେ ଟିକେ ତ କିଛି ଉପାୟ ନାହିଁ, ଦେଉନାହାନ୍ତି। ଆମେ ଏମିତିଆ ଯାଉଛୁ ଆଉ।
ଆପଣଙ୍କର କ'ଣ ହେବେ ତାଙ୍କେ?
ଝିଅ।
ଦି ଜଣ ଯାକ ଝିଅ ହେବେ ଆପଣଙ୍କର। କାହିଁକି ପାଠ ପଢ଼ିଲେନି ବାପା?
ଅଭାବ ସକାଶରୁ ଆଜ୍ଞା ପଢ଼େଇ ପାରିଲିନି ଆଉ।
ଏ ସରକାର ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍ତି।
ସରକାର ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍ତି, ଆମ ପାଇଁ ତ କିଛି ନାହିଁ। ଆମେ ତ ଆଣିଲେ ଖାଇବା କଥା, ଗାଈ ତାଙ୍କ ବୁଲେଇକିରି, ଆଉ କ'ଣ କରିବା ଆଜ୍ଞା?
କି ଖାଇବା କଥା?
ହଁ, ଗାଈ ଚରେଇକିରି ଖାଇବା କଥା ଆଉ ଆମର।
ଆମର ବୁଗୁଡ଼ା ବ୍ଲକ ଅନ୍ତରପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ସରକାର ମହିଳାଙ୍କ ନାରୀ ସଶକ୍ତିକରଣ ପାଇଁ ବୋଲି ବହୁତ କିଛି ଯୋଜନାମୂଳକ କାମ ଆରମ୍ଭ କରିଛନ୍ତି। ତା ଭିତରେ ପ୍ରଗତିରେ ବଢ଼ି ଚାଲିଛି, ଆଉ କେତେ କିଛି ବାକି ଅଛି, ସିଏ ବି ଚାଲିବ।
ମହିଳାମାନେ ସ୍ୱାବଲମ୍ବୀ ହେଇପାରିବେ?
ନିଶ୍ଚିନ୍ତ ହେଇପାରିବ।
ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବା ଯେ ଆପଣଙ୍କ ଅନ୍ତରପଡ଼ା ପଞ୍ଚାୟତର ଝୋଲରୀ ଗ୍ରାମରେ ଦୁଇ ଜଣ ମହିଳା ଗାଈ ଚରୁଛନ୍ତି, ୟାକୁ ନେଇ କ'ଣ କହିବେ?
ଆଜ୍ଞା, ସେମାନେ ଗାଈ ଚାଷରେ ତାଙ୍କୁ କିଛି ଲାଭ ହେଉଛି ବୋଲି ତାଙ୍କୁ ଗାଈ ରଖିଛନ୍ତି, କିନ୍ତୁ ତାଙ୍କୁ ଆମେ ଆହୁରି ଅନ୍ୟ ଆଗକୁ ଯିବା ପାଇଁ ବୋଲି ତାଙ୍କ ପାଇଁ ସଂସ୍ଥା ବି ତିଆରି କରୁଛୁ।
ଆଉ ସେମାନେ ପାଠ ମଧ୍ୟ ପଢ଼ି ପାରୁନାହାନ୍ତି।
ପାଠ ତାଙ୍କର କିଛି ଆଜ୍ଞା ନିଜ ଘରର ଅସୁବିଧା ଥିବା ଯୋଗୁଁ ତାଙ୍କେ ଯାଇପାରୁନାହାନ୍ତି, କୌଣସିର ଅସୁବିଧା ଯୋଗୁଁ। ଆଉ ଆମେ ସରପଞ୍ଚ ସେମାନଙ୍କର ଯେମିତି ଉନ୍ନତି ଓ ସ୍ୱାବଲମ୍ବୀ ହୋଇପାରିବେ, ଆମେ ତାକୁ ଚେଷ୍ଟା କରି ଚାଲୁଛୁ। ଘର ଘର ବୁଝି କୌଣସି କାହାର ଅସୁବିଧା ମହିଳାମାନଙ୍କର ଅଛି, ସେୟା ବି ବୁଝା କି ତାକୁ ଯୋଗାଇ ଦେଉଛୁ।
ସେମାନେ ଯେଉଁ ମହିଳା ସଶକ୍ତିକରଣରୁ ଯେଉଁ ବଞ୍ଚିତ ଅଛନ୍ତି, ସେମାନେ ନିଶ୍ଚିତ ହେବାର ଆଶା ରହିଛି କିଛି?
ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ ରହିଛି, ଆଉ ଆମେ ବି ତାର ଚେଷ୍ଟା ଚଲେଇଛୁ।